କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ। ଶହ ଶହ ଲୋକ ଓ ବିଶେଷ କରି ଛୋଟ ଛୋଟ ପିଲାଙ୍କ ଜୀବନକୁ ବାଜି ଲଗାଇ ଚାଲିଛି ଫୁଟବଲ ଖେଳ। ଆଉ ଆୟୋଜକମାନେ ମଧ୍ୟ ଭୁଲି ଯାଇଛନ୍ତି, ସେଠି ଫୁଟବଲ ଖେଳ ସହିତ ମଧ୍ୟ ଚାଲିଛି ଜୀବନକୁ ବାଜି ଲଗାଇବା ଖେଳ। ଟିକେ ଭଲ କରି ଦେଖନ୍ତୁ, ପଡ଼ିଆରେ ପୂର୍ଣ୍ଣ ଲୋକ ଓ ଜନଗହଳି। ସାମାଜିକ ଦୂରତ୍ୱ ତ ଦୂରର କଥା, କାହାରି ମୁହଁରେ ମାସ୍କ ଖଣ୍ଡେ ନାହିଁ। ଏପରିକି ଦେଖନ୍ତୁ, କେତେ ଛୋଟ ପିଲା ବିନା ମାସ୍କରେ ଛିଡ଼ା ହୋଇ ଘଣ୍ଟା ଘଣ୍ଟା ଖେଳ ଦେଖୁଛନ୍ତି। ସତେ ଯେମିତି କରୋନା ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏଭଳି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବଢ଼ିବୁଲି ଗ୍ରାମରେ। ବୁଢ଼ା ମହାପାଟ ଫୁଟବଲ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗାନ୍ଧୀ ଜୟନ୍ତୀ ଦିନ ଆୟୋଜିତ କରାଯାଇଥିଲା। ତେବେ ଦିନକୁ ଦିନ ପ୍ରଶାସନ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ ସହ ବିଭିନ୍ନ ସ୍ୱାସ୍ଥ୍ୟଜନିତ କାର୍ଯ୍ୟ କରୁଥିବା ବେଳେ ଏଭଳି ସମୟରେ ଆୟୋଜକମାନେ କିପରି ଏତେ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି, ତାହା ଏବେ ଚିନ୍ତାର ବିଷୟ ହୋଇଛି। ଏପଟେ ଖେଳ ହେଉଥିବା ପଡ଼ିଆର ନିକଟରେ ରହିଛି କଙ୍କଡ଼ାହାଡ଼ ଥାନା, ବ୍ଲକ ଓ ତହସିଲ କାର୍ଯ୍ୟାଳୟ। କିନ୍ତୁ କେମିତି କାହାର ଏହି ଘଟଣା ଉପରେ ନିଘା ନାହିଁ, ସେ ବିଷୟ ମଧ୍ୟ ଏବେ ଚିନ୍ତାଜନକ। ତେବେ ଉପରେ ପ୍ରଶାସନ ଗୁରୁତ୍ୱ ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। କାମାକ୍ଷାନଗରରୁ ରିତେଶ ବ୍ରହ୍ମାଙ୍କ ରିପୋର୍ଟ, ଏରିଆ ଖବର।